ଅକ୍ସଫୋର୍ଡ ପବ୍ଲିକ୍ ସ୍କୁଲ୍ ଛାତ୍ରଛାତ୍ରୀଙ୍କ ରାଷ୍ଟ୍ରୀୟ ଓ ରାଜ୍ୟସ୍ତରୀୟ ଉତ୍କୃଷ୍ଟ କ୍ରୀଡ଼ାରେ ସଫଳତା। ବ୍ରହ୍ମପୁର ଲାଞ୍ଜିପଲ୍ଲୀ ବାଇପାସ୍ ରୋଡ୍ସ୍ଥିତ ଅକ୍ସଫୋର୍ଡ ପବ୍ଲିକ୍ ସ୍କୁଲର ଛାତ୍ରଛାତ୍ରୀମାନେ ରାଜ୍ୟସ୍ତରରେ ଏବଂ ଓପେନ୍ ନ୍ୟାସନାଲ୍ ଚାମ୍ପିଅନସିପ୍ରେ ଉତ୍ତମ କ୍ରୀଡ଼ା ପ୍ରଦର୍ଶନ କରି ନିଜ ସ୍କୁଲ ଓ ବ୍ରହ୍ମପୁର ସହରର ନାମ ଉଜ୍ଜ୍ୱଳ କରିଛନ୍ତି। ରାଜ୍ୟସ୍ତରୀୟ ସ୍କେଟିଂରେ ଉଲ୍ଲେଖନୀୟ ସଫଳତା ଅର୍ଜନ କରିଥିବା ଶ୍ରେୟାଂଶ ପଣ୍ଡା, ଦ୍ୱିତୀୟ ଶ୍ରେଣୀ ଛାତ୍ର, ରାଜ୍ୟସ୍ତରୀୟ ସ୍କେଟିଂ ଚାମ୍ପିଅନସିପ୍ରେ ଗୋଲ୍ଡ ମେଡାଲ ଜିତିଛନ୍ତି। ରିତିଶା ପଣ୍ଡା, ସପ୍ତମ ଶ୍ରେଣୀର ଛାତ୍ରୀ, କଳିଙ୍ଗ ଷ୍ଟାଡିୟମ ଭୁବନେଶ୍ୱରରେ ଆୟୋଜିତ ରାଜ୍ୟସ୍ତରୀୟ ରୋଲର ସ୍କେଟିଂ ଚାମ୍ପିଅନସିପ୍ର 500 ମିଟର ରେସିଂ ଇଭେଣ୍ଟରେ ବ୍ରୋଞ୍ଜ ମେଡାଲ ଅର୍ଜନ କରି ସ୍କୁଲର ଗୌରବ ବୃଦ୍ଧି କରିଛନ୍ତି। ସେହିପରି ରାଷ୍ଟ୍ରୀୟ ଟାଇକୋଣ୍ଡୋରେ ଋତିକ ରାଓ, ଦ୍ୱିତୀୟ ଶ୍ରେଣୀ ଛାତ୍ର, ଓପେନ୍ ନ୍ୟାସନାଲ୍ ଟାଇକୋଣ୍ଡୋ ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ସମୃଦ୍ଧି ରାଉତ, ୟୁକେଜି ଛାତ୍ରୀ, ଉକ୍ତ ଚାମ୍ପିଅନସିପ୍ରେ ସିଲଭର ମେଡାଲ ପ୍ରାପ୍ତ କରି ଗୌରବ ରଖିଛନ୍ତି। ଏପରି ସଫଳତା ଲାଗି ସେମାନଙ୍କ ଶ୍ରମ, ଉତ୍ସାହ ଓ ନିଷ୍ଠା ରହିଛି ବୋଲି ସ୍କୁଲ ନିର୍ଦ୍ଦେଶକ ଇଞ୍ଜିନିୟର ଅଶୋକ କୁମାର ପାଳ କହିବା ସହ ସମସ୍ତ ବିଜେତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଅକ୍ସଫୋର୍ଡ ପବ୍ଲିକ୍ ସ୍କୁଲ ସମସ୍ତ ପ୍ରତିଯୋଗୀଙ୍କ ଅକ୍ଳାନ୍ତ ପ୍ରୟାସ, ଅଭିଭାବକମାନଙ୍କ ଅନୁପମ ସହଯୋଗ ଓ ଶିକ୍ଷକ କୋଚ୍ମାନଙ୍କ ନିଷ୍ଠାକୁ ସମ୍ମାନ ଜଣାଉଛି ବୋଲି ସ୍କୁଲ ନିର୍ଦ୍ଦେଶକ ପାଳ ସମ୍ବର୍ଦ୍ଧନା ଅବସରରେ ପ୍ରକାଶ କରିଥିଲେ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।
All Odisha State Level Roller Skating ଚାମ୍ପିଅନସିପ୍ର competition ହେଇଥିଲା ରାଜ୍ୟସ୍ତରୀୟ କଳିଙ୍ଗ ଷ୍ଟାଡ଼ିୟମ। ସେଠାରେ ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ଯେଉଁ କମ୍ପିଟିସନ୍ ହୋଇଥିଲା ରାଜ୍ୟସ୍ତରରେ, ସେଠାରେ ଆମର ଅକ୍ସଫୋର୍ଡ ପବ୍ଲିକ୍ ସ୍କୁଲର ସପ୍ତମ ଶ୍ରେଣୀର ଛାତ୍ରୀ ରିଷିତା ପଣ୍ଡା, ସେ ବ୍ରୋଞ୍ଜ ମେଡ଼ାଲ ପାଇ ଆମ ବ୍ରହ୍ମପୁର ସହର ପାଇଁ ଗୌରବ ଅର୍ଜନ କରିଛନ୍ତି। ସେଥିପାଇଁ ଆମେ ଗର୍ବିତ। ମୋର ଶୁଭେଚ୍ଛା, ସେ ତା'ର ଉତ୍ତରୋତ୍ତର ଉନ୍ନତି ହେଉ, ଭବିଷ୍ୟତରେ ଗୋଟେ ବଡ଼ ସ୍କେଟିଂ ଆୱାର୍ଡ଼ ଆଚିଭର ହଉ, ଏତିକି ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି। ତାପରେ ପରେ ଆମର ଆଉ ଗୋଟିଏ sub junior level All Odisha State Level Roller Skating କମ୍ପିଟିସନରେ ବି ଗୋଲ୍ଡ ମେଡ଼ାଲ ପାଇଛନ୍ତି ଶ୍ରେୟାଂଶ ପଣ୍ଡା। ସେ ଆମର ଓଡ଼ିଶାର ଷ୍ଟେଟ୍ ଲେଭେଲ୍ କମ୍ପିଟିସନରେ ଫାଷ୍ଟ, ପ୍ରଥମ ସ୍ଥାନ ଅଧିକାର କରି ଗୋଲ୍ଡ ମେଡ଼ାଲ ପାଇଛନ୍ତି। ତାଙ୍କୁ ବି ମୁଁ ଉଜ୍ଜଳ ଭବିଷ୍ୟତ କାମନା କରୁଛି।